ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଖାସ୍ ଅଟେ, କାହିଁକିନା ସେପ୍ଟେମ୍ବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କ ଶିକ୍ଷାର ମାନ ବିଷୟରେ, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ ବିସ୍ତାର ସହିତ ଆମେ ଆଲୋଚନା କରିବା ଏବଂ ଆପଣଙ୍କ ରାଶିରେ ନବଗ୍ରହମାନଙ୍କର ସ୍ଥିତି କିପରି ଅଛି ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ କରିପାରିବା। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଆସନ୍ତୁ ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଉଛି। ପ୍ରଥମରେ ଗୁରୁ ବୃହସ୍ପତି ଅଛନ୍ତି, ଦ୍ୱିତୀୟରେ ଶୁକ୍ର ବିରାଜମାନ ଅଛନ୍ତି, ତୃତୀୟରେ ତିନୋଟି ଗ୍ରହର ସଂଯୋଗ ବନୁଛି, ସୂର୍ଯ୍ୟ, କେତୁ ଏବଂ ବୁଧ, ତିନୋଟି ଯାକର ସଙ୍ଗମ ବନୁଛି ତୃତୀୟ ଘରେ। ଚତୁର୍ଥରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ନବମରେ ରାହୁ ଏବଂ ଦଶମରେ ଶନି ନିଜେ ବିରାଜମାନ ଅଛନ୍ତି। ପ୍ରଥମେ ଜାଣିନେବା ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ, ଏ ମାସକୁ ନେଇକି ଆପଣଙ୍କର ହେଲ୍ଥ କିପରି ରହିବ। ପ୍ରଥମ ଘର ଦେଖାଯାଇଥାଏ, ସ୍ୱାସ୍ଥ୍ୟ ଘର ଦେଖାଯାଇଥାଏ। ପ୍ରଥମ ଘରର ସ୍ୱାମୀ ଏଠି ଅଛନ୍ତି, ଲର୍ଡ଼ ବୁଧ ଅଛନ୍ତି, ମର୍କ୍ୟୁରୀ, ସେ ଅଛନ୍ତି ତୃତୀୟ ସ୍ଥାନରେ। 15 ସେପ୍ଟେମ୍ବରକୁ ଚତୁର୍ଥ ସ୍ଥାନକୁ ଆସିବେ। ଚତୁର୍ଥକୁ ଆସିଲେ ଉଚ୍ଚ ସ୍ତର ହୋଇଯିବେ ବୁଧ। ବୁଧ ଯେତେବେଳେ ତୃତୀୟ ସ୍ଥାନରେ ଥାଆନ୍ତି, ଆପଣଙ୍କର ପ୍ରଥମ ଘରକୁ ଦେଖିଥାନ୍ତି, କିଛି ନା କିଛି ସମସ୍ୟା ଦେଇଥାନ୍ତି ନିଶ୍ଚୟ। ଆପଣଙ୍କର ଥଣ୍ଡାଜନିତ ସମସ୍ୟା, କୌଣସି ପ୍ରକାର ଆଖିକି ହେଉ କିମ୍ବା ଚର୍ମଜନିତ ଆଲର୍ଜିକ୍ ସମସ୍ୟା, ପେଟ ସମ୍ବନ୍ଧୀୟ ସମସ୍ୟା, ଷ୍ଟୋମାକ୍ ଜନିତ କୌଣସି ପେଟ କାଟି ହେବା, ଏଇଭଳି ସମସ୍ୟା କିଛି ନା କିଛି ଆପଣଙ୍କର ଦେଖାଯିବ। ବ୍ୟାକ୍ ପେନ୍, କୌଣସି ଲୋକଙ୍କର ବ୍ୟକ୍ତିଙ୍କର ବ୍ୟାକ୍ ପେନ୍ ହେବା, ମେରୁଦଣ୍ଡ ହାଡ଼ ପେନ୍ ହେବା, ଜଏଣ୍ଟ ଜାଗା ସବୁ ପେନ୍ ହେବା, ଆଣ୍ଠୁ ଗଣ୍ଠି ହେଉ, କୌଣସି କହୁଣୀ ହେଉ, ଯେକୌଣସି ଜଏଣ୍ଟ ପେନ୍ ହେବାର ସମ୍ଭାବନା ରହୁଛି। 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଏ ବିଷୟରେ ଟିକେ ଧ୍ୟାନ ଦେବାର ଅଛି ଶରୀର ପ୍ରତି। ବାକି ତାପରେ 15 ସେପ୍ଟେମ୍ବର ପରେ ଆପଣଙ୍କର ଯେକୌଣସି ସମସ୍ୟା ଥିଲା କିମ୍ବା ଆଗରୁ ବି ଅଛି, ଆପଣଙ୍କର ହେଲ୍ଥରେ, ସ୍ୱାସ୍ଥ୍ୟରେ ନିଶ୍ଚିତ ରିକଭରି ହେବାର ସମ୍ଭାବନା ଦେଖାଯାଉଛି 15 ସେପ୍ଟେମ୍ବର ପରେ, ଯେତେବେଳେ ବୁଧ ଉଚ୍ଚସ୍ତର ହେବେ, ଚତୁର୍ଥ ସ୍ଥାନକୁ ଆସୁଛନ୍ତି ନା, ଆପଣଙ୍କର ଇମ୍ୟୁନିଟିରେ ଷ୍ଟ୍ରଙ୍ଗ ହେବ। ଥଣ୍ଡା ଜନିତ ଯେକୌଣସି ସମସ୍ୟା ବି ଆପଣଙ୍କ ଜୀବନରେ ଅଛି ସ୍ୱାସ୍ଥ୍ୟକୁ ନେଇକି ଖାସ କରିକି, ଆପଣଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ। ତାପରେ ଏତେଟା ସମସ୍ୟା ରହିବ ନାହିଁ, ହେଲ୍ଥରେ ରିକଭରି ନିଶ୍ଚିତ ଭାବରେ ହେବ। ଆସନ୍ତୁ ଚର୍ଚ୍ଚା କରିନେବା ଶିକ୍ଷାର ମାନ କିପରି ରହିବ, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର। ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଅଛନ୍ତି ଶୁକ୍ରଦେବ। ଶୁକ୍ର ଅଛନ୍ତି କେଉଁଠି? ଦ୍ୱିତୀୟ ସ୍ଥାନରେ ଅଛନ୍ତି। 15 ସେପ୍ଟେମ୍ବରକୁ ତୃତୀୟ ସ୍ଥାନକୁ ଆସିବେ, ପରିବର୍ତ୍ତନ ଅଛି। 15 ସେପ୍ଟେମ୍ବର ପରେ ଯେତେବେଳେ ତୃତୀୟ ଘରକୁ ଆସିବେ, ତ 15 ସେପ୍ଟେମ୍ବର ପରେ ଯଦି ଆପଣ କୌଣସି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି ଶିକ୍ଷାକୁ ନେଇକି, ଖାସ କରିକି କୁଆଡ଼େ ଯଦି ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ପ୍ଲାନିଂ କରିଛନ୍ତି, କୁଆଡ଼େ ପାଠ ସମ୍ବନ୍ଧୀୟ କିଛି ପ୍ଲାନିଂ କରିଛନ୍ତି କିମ୍ବା ଉଚ୍ଚ ଶିକ୍ଷା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, କୌଣସି ଫର୍ମ ଫିଲ୍ଅପ୍ ଅଛି, କୋଚିଂରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ବେଟର୍ କହିବି ଆପଣ 15 ସେପ୍ଟେମ୍ବର ପରେ କରନ୍ତୁ। ତାପରେ ଭଲ ପିରିୟଡ଼ ଅଛି, ଭଲ ସମୟ ନିଶ୍ଚିତ ଅଛି। କିଛି ବଡ଼ ପରିବର୍ତ୍ତନ ଅଛି ନିଶ୍ଚୟ 15 ସେପ୍ଟେମ୍ବରକୁ, ଯେତେବେଳେ ଶୁକ୍ର ଆସିବେ ତୃତୀୟ ସ୍ଥାନକୁ, ସେତେବେଳେ କିଛି ନା କିଛି ଆପଣଙ୍କର ପରିବର୍ତ୍ତନ ଘଟେଇବେ। ତାପରେ ଆପଣଙ୍କର ପାଠପଢ଼ାରେ ମଧ୍ୟ ଭଲ ରହିବ, ଆପଣଙ୍କର ଏକାଗ୍ରତା ଆସିବ, କନସେନ୍ଟ୍ରେସନ୍ ଆସିବ। କିନ୍ତୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଟିକେ ଗେମିଂରେ ମନ ରହିବ, ସାଙ୍ଗ ବନ୍ଧୁବାନ୍ଧବ ସାଙ୍ଗେ ବୁଲାବୁଲିରେ ମନ ରହିବ। ବାକି ଭଲ ଅଛି, 70% ଭଲ ଅଛି। ବାକି 30% ଆପଣଙ୍କର 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଅନଲାଇନ୍ ଜିନିଷରେ କିଣା କିଣିବାରେ ହେଉ, ଆପଣଙ୍କର ବନ୍ଧୁବାନ୍ଧବ ସାଙ୍ଗେ ବୁଲିବାରେ ହେଉ, ଗେମ୍ରେ ମନ ବଳାଇବ, ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାକି ଶିକ୍ଷାକୁ ନେଇକି ଏତେଟା ଖରାପ ନାହିଁ ଆପଣଙ୍କର। ଆସନ୍ତୁ ଚର୍ଚ୍ଚା କରିନେବା ଆପଣଙ୍କର ଲଭ୍ ଲାଇଫ୍, ପ୍ରେମ ଜୀବନ, ପ୍ରେମ ସମ୍ପର୍କ, ପ୍ରେମୀମାନଙ୍କର କିପରି ରହିବ ଏ ମାସରେ ଆପଣଙ୍କର। ଲଭ୍ ରିଲେସନ୍ର ଗୃହ ହୋଇଥାଏ, ସବୁବେଳେ କହି ରଖିଛି, ପଞ୍ଚମ ଗୃହ ହିଁ ଦେଖାଯାଇଥାଏ। ପଞ୍ଚମ ଗୃହ ଶିକ୍ଷାରେ ବି ଦେଖାଯାଇଥାଏ, ଲଭ୍ ରିଲେସନ୍ର ଦେଖାଯାଇଥାଏ। ଆପଣଙ୍କର ସନ୍ତାନ ଭାବ ମଧ୍ୟ ଏଇ ଗୃହରୁ ହିଁ, ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ତେଣୁ ପଞ୍ଚମ ଗୃହର ସ୍ୱାମୀ ଏଠି ଅଛନ୍ତି, ଆମେ ଚର୍ଚ୍ଚା କରିଥିଲେ, ଶୁକ୍ର ଅଛନ୍ତି, ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଯେତେବେଳେ ତୃତୀୟ ସ୍ଥାନକୁ ପରିବର୍ତ୍ତନ କରିବେ, ହଁ, ବୁଧ ମଧ୍ୟ ତୃତୀୟ ସ୍ଥାନକୁ ପରିବର୍ତ୍ତନ କରୁଛନ୍ତି, ସେତେବେଳେ ଆପଣଙ୍କ ଲଭ୍ ରିଲେସନରେ ଆଶା ବହୁତ କରେଇବ। ବୁଧ ଯେତେବେଳେ ତୃତୀୟ ସ୍ଥାନକୁ ଆସନ୍ତି, ଆପଣଙ୍କ ମନରେ ଆବଶ୍ୟକତା ଠାରୁ ଆଶା ବହୁତ ଜଗେଇ ଦିଅନ୍ତି। ସେଥିପାଇଁ କ'ଣ ହୁଏ ନା, ଦୁଇ ଜଣ ଦୁଇ ଜଣଙ୍କର କମି ବାହାର କରନ୍ତି, କିଛି କମ୍ପ୍ଲେନ୍ କରିବା ଆରମ୍ଭ କରିଦିଅନ୍ତି। 17 ସେପ୍ଟେମ୍ବର ପରେ ପୁରା ମାସ ଦୁଇ ଜଣ ଦୁଇ ଜଣଙ୍କ ବିଷୟରେ ଆପଣ ନିଜ ନିଜ ଭିତରେ କମ୍ପ୍ଲେନ୍ କରିବେ। କିଛିଟା କଥାକୁ ନେଇକି ଆପଣ କିଛି କିଛି ଜାଗାରେ ଯୁକ୍ତିତର୍କ ମଧ୍ୟ ଦେଖାଯାଇପାରେ। ବୁଧ ରାଶିରେ ଯେତେବେଳେ ପ୍ରବେଶ କରନ୍ତି ନା, ଚତୁର୍ଥକୁ ଯେତେବେଳେ ପ୍ରବେଶ କରିବେ, ଯେତେବେଳେ ଚତୁର୍ଥ ସ୍ଥାନକୁ ବୁଧ ଆସିବେ, ସେତେବେଳେ ଆପଣଙ୍କ ସମ୍ପର୍କକୁ ଟିକେ କଣ୍ଟ୍ରୋଲ ହେବ। ଏମିତି କିଛି କିଛି ଜାଗାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ କିଛି ଲଭ୍ ରିଲେସନରେ ଆପଣଙ୍କର, କିନ୍ତୁ କମ୍ ହେବନି। ଆପଣଙ୍କର ପ୍ରେମ ସମ୍ପର୍କରେ ଯେତେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉ, ବୁଧ ଯେତେବେଳେ ଚତୁର୍ଥ ସ୍ଥାନରେ ଥାଆନ୍ତି, ସେ ନିଜକୁ କଣ୍ଟ୍ରୋଲ କରିଥାନ୍ତି। ଆପଣ ଭିତରେ ଝଗଡ଼ାଝାଟି ବି ହେବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, କମ୍ୟୁନିକେସନ୍ ବି କିଛିଟା କିଛି ଜାଗାରେ କମ୍ ରହିବ, କିନ୍ତୁ ଆପଣ ଭିତରେ ଏମିତି ହେବନି ଯେ କଥାବାର୍ତ୍ତା ପୁରା ବନ୍ଦ ହେଇଯିବ। ଲଭ୍ ରିଲେସନ୍କୁ ନେଇକି ପ୍ରାୟ 70% ଦେଖିବାକୁ ଗଲେ ଭଲ ଅଛି। ବାକି 30% ଯେମିତିକି କହିଲି, କିଛି କିଛି ଜାଗାରେ ଯୁକ୍ତିତର୍କ, ନିଜ ଅନ୍ୟ ଆଉ ଜଣକୁ କମି ବାହାର କରିବା, କମ୍ପ୍ଲେନ୍ କରିବା, ଏଇଭଳି ସମସ୍ୟା କିଛି କିଛି ଜାଗାରେ ଦେଖାଯାଇପାରେ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଏତେଟା ତିକ୍ତତା ଆସିବ ନାହିଁ, ଏତେଟା ସମ୍ପର୍କ ବିଗିଡ଼ିବ ନାହିଁ ମଧ୍ୟ। ତେଣୁକରି ଯିଏ ସିଙ୍ଗିଲ୍ ଅଛନ୍ତି, ସେ ଚାହୁଁଛନ୍ତି ସମ୍ପର୍କ ବଢ଼େଇବା ପାଇଁ, ଏମିତି ବି ହେଇପାରେ, ଯେତେବେଳେ ବୁଧ ଚତୁର୍ଥ ସ୍ଥାନକୁ ଆସୁଛନ୍ତି, କାହାର ନା କାହା ସହିତ ଆପଣଙ୍କର ଲଭ୍ ରିଲେସନ୍ ବଢ଼ିପାରେ କିମ୍ବା ହୋଇପାରେ। 10 ସେପ୍ଟେମ୍ବର ପରେ ଆପଣଙ୍କର ନିଶ୍ଚିତ ଭାବରେ କାହା ସାଙ୍ଗରେ ପ୍ରେମ ଯୋଗ ମଧ୍ୟ ଏଠି ଦେଖାଯାଉଛି। ଫ୍ରେଣ୍ଡସିପ୍ ବଢ଼ିପାରେ ଆପଣଙ୍କର ଏ ସମୟରେ, ଲଭ୍ ମଧ୍ୟ ହୋଇପାରେ। ଆସନ୍ତୁ ଚର୍ଚ୍ଚା କରିନେବା ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ମ୍ୟାରେଡ଼ ଲାଇଫ୍ କିପରି କଟିବ ଏ ମାସକୁ ନେଇକି। ମ୍ୟାରେଡ଼ ଲାଇଫ୍, ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହରୁ ଦେଖାଯାଇଥାଏ ବନ୍ଧୁ। ସପ୍ତମ ଗୃହର ସ୍ୱାମୀ ଏଠି ଅଛନ୍ତି ଗୁରୁ ବୃହସ୍ପତି। ସେ ଅଛନ୍ତି କେଉଁଠି? ପ୍ରଥମ ସ୍ଥାନରେ ଅଛନ୍ତି। ପ୍ରଥମ ସ୍ଥାନରେ ରହି ସପ୍ତମକୁ ଦୃଷ୍ଟି ପକାଉଛନ୍ତି, ମାନେ ବୈବାହିକ ଜୀବନକୁ ଦୃଷ୍ଟି ଦେଉଛନ୍ତି। ହଁ, ଏଠି ଯଦି ଦେଖିବା, ମଙ୍ଗଳ ମଧ୍ୟ ଦେଖୁଛନ୍ତି ସପ୍ତମ ଦୃଷ୍ଟିକୁ। ଆପଣଙ୍କ ସପ୍ତମ ଭାବକୁ ମଙ୍ଗଳ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ 15 ସେପ୍ଟେମ୍ବର ପୂର୍ବରୁ ଶନି, ଏଠି ଯଦି ଦେଖିବା, ଶନି ମଧ୍ୟ ସପ୍ତମକୁ ଦୃଷ୍ଟି ଦେଉଛନ୍ତି। ଏଠି ସପ୍ତମକୁ ଦୃଷ୍ଟି ଆପଣ ଗୁରୁ ବୃହସ୍ପତି ଦେଉଛନ୍ତି, ମଙ୍ଗଳ ଦେଉଛନ୍ତି ଏବଂ ଶନି ମଧ୍ୟ ଦେଖୁଛନ୍ତି। ତେଣୁ ଯଦି ଦେଖିବା, ବୈବାହିକ ଜୀବନ ଆପଣଙ୍କର ସେତେଟା ଖରାପ ଯିବନି, ଭଲ ଅଛି। ହେଲେ ଗୋଟେ କଥା, ଜୀବନ ସାଥୀଙ୍କ ଭିତରେ ଷ୍ଟବର୍ନ ନେଚର ରହିବ ସ୍ୱାଭାବିକ। ଆପଣଙ୍କ ଭିତରେ ମଧ୍ୟ ରହିବ। ଆପଣ ଭିତରେ କିଛି କିଛି ଚିଡ଼ଚିଡ଼ି ସ୍ୱଭାବ, କିଛି କାରଣବଶତଃ ଅଧିକା ଚିଡ଼ିଯିବା, ଅଧିକା ରାଗିଯିବା, ପେସେନ୍ସର କମ୍ ରହିବା, ଏସବୁ ଦେଖାଯାଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, କାରଣ ମଙ୍ଗଳ ଶନି ସପ୍ତମକୁ ଦେଖୁଛନ୍ତି। ତେଣୁ ଜୀବନ ସାଥୀ ଭିତରେ ଅଗ୍ରସନ, ଷ୍ଟବର୍ନ ନେଚର ଅଧିକ ହିଁ ଅଧିକ ରହିବ। ଆପଣଙ୍କୁ ଡୋମିନେଟିଭ୍ କରିବା, କିଛି ଜାଗାରେ ଆପଣ ମଧ୍ୟ ତାଙ୍କୁ କମ୍ପ୍ଲେନ୍ କରିବା, ଏଇସବୁ କାରଣରୁ କିଛି କିଛି ଜାଗାରେ ମାନେ ଚିଡ଼ଚିଡ଼ି ସ୍ୱଭାବ ଦେଖାଯିବା ସ୍ୱାଭାବିକ କଥା। ସେଥିପ୍ରତି ଆପଣ ଟିକେ ଧ୍ୟାନ ରହନ୍ତୁ, ଆଡ଼ଜଷ୍ଟ କରନ୍ତୁ, ଛୋଟ ଛୋଟ କଥାରୁ ଯୁକ୍ତି ନ କରନ୍ତୁ। ଯଦି କେହି ଚିଡ଼ୁଛନ୍ତି, ଆପଣ ଆଭଏଡ଼ କରିଦିଅନ୍ତୁ, ଆପଣଙ୍କ ଲାଇଫ୍ ବେଟର୍ ରହିବ ନିଶ୍ଚୟ। ହେଲେ ବି ସବୁ ସତ୍ତ୍ୱେ ଯେତେବେଳେ ଗୁରୁ ଦେଖୁଛନ୍ତି ନା, ସେ ସବୁ କିଛି ସମ୍ଭାଳି ନେବେ, ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଯଦି ଜୀବନସାଥୀ ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ରେ କିଛି ଚେଞ୍ଜ, ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କରନ୍ତୁ। ଏ ସମୟ ଆପଣଙ୍କ ପାଇଁ ଭଲ ହେବ ଏବଂ ହେବ ବି, ସେଇଭଳି ଯୋଗ ବି ବନୁଛି। ପ୍ରଫେସନାଲ୍ ଲାଇଫ୍ରେ କିଛି ନା କିଛି ଡେଜିଗ୍ନେସନ୍କୁ ନେଇକି ଯଦି କିଛି ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, କିଛି କିଛି ଲୋକେସନ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି ଜବ୍ର, ତାହେଲେ ନିଶ୍ଚିତ ଭାବରେ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା, ଆପଣଙ୍କ ଭାଗ୍ୟ ସମ୍ପର୍କରେ। ଆପଣ ଭାଗ୍ୟ କେତେ ସପୋର୍ଟ ଦେଉଛି, ଆପଣଙ୍କର ଗ୍ରହ ଚଳନ ଭାଗ୍ୟ ଉପରେ କ'ଣ ପ୍ରଭାବ ପକାଉଛି। ସବୁବେଳେ କହି ରଖିଛି, ଭାଗ୍ୟର ସ୍ଥାନ ହୋଇଥାଏ ନବମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ନବମ ଗୃହର ସ୍ୱାମୀ ଅଛନ୍ତି, ଲର୍ଡ଼ ଅଛନ୍ତି ଶନିଦେବ।
ଶନି ଅଛନ୍ତି, ଦଶମ ସ୍ଥାନରେ ଅଛନ୍ତି। ଗୁରୁ ବୃହସ୍ପତିଙ୍କ ଦୃଷ୍ଟି ମଧ୍ୟ ନବମ ସ୍ଥାନକୁ ଦେଖୁଛନ୍ତି, ମାନେ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି। ଶୁକ୍ର ମଧ୍ୟ ନବମ ସ୍ଥାନକୁ ଦେଖିବେ, 15 ସେପ୍ଟେମ୍ବର ପରେ ଦେଖିବେ। 15 ସେପ୍ଟେମ୍ବରକୁ ଶୁକ୍ର ମଧ୍ୟ ପରିବର୍ତ୍ତନ ହେଉଛନ୍ତି। ବୁଧ ବି ଦେଖୁଛନ୍ତି ନବମ ସ୍ଥାନକୁ। 15 ସେପ୍ଟେମ୍ବର ପୂର୍ବରୁ ଭାଗ୍ୟ ଆପଣଙ୍କର ଏହି ମାସ ବହୁତ ଭଲ ଅଛି, କାରଣ ଗୁରୁ ଶୁକ୍ରଙ୍କର ଦୃଷ୍ଟି ନବମରେ ପଡ଼ିବ, ମାନେ ଭାଗ୍ୟ ସ୍ଥାନକୁ ପଡ଼ୁଛି। ଭାଗ୍ୟ ଜଡ଼ିତ, ମୁଁ ତ କହିବି ଭାଗ୍ୟ ଜଡ଼ିତ ଯେକୌଣସି କାମ ଅଛି, ଯାହା ବି ଆପଣ ଭାବୁଛନ୍ତି, ଯାହା ବି ଚାହୁଁଛନ୍ତି, ନିଶ୍ଚିତ ଭାବରେ କରନ୍ତୁ, ନିର୍ଦ୍ୱନ୍ଦ୍ୱରେ କରନ୍ତୁ। କାହିଁକି ନା ଏ ମାସ ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ରହୁଛି। ହେଲେ ଏଠି ଗୋଟେ କଥା ମନେ ରଖନ୍ତୁ ବନ୍ଧୁ, ଏଠି ଡିମେରିଟ୍ ଗୋଟିଏ ରହିଛି, ସେଥିରେ ରାହୁ ମଧ୍ୟ ନବମରେ ଦେଖୁଛନ୍ତି। ସିଏ କ'ଣ କରନ୍ତି ନା କେବେ କେବେ ଆପଣଙ୍କ ମନକୁ ଡାଉଟ୍ ଦିଅନ୍ତି, କାମରେ ବିଳମ୍ବ କରନ୍ତି। ଆପଣଙ୍କୁ ଷ୍ଟାର୍ଟିଂରୁ ଏମିତି ତ ଲାଗିବ, ମାସ ଆରମ୍ଭରୁ ଏମିତି ଲାଗିବ ମୋ କାମ ବହୁତ ସ୍ଲୋ ଚାଲୁଛି, କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଆପଣ ମାସ ଶେଷରେ ତା'ର ରେଜଲ୍ଟ ନିଶ୍ଚୟ ଭାବରେ ପାଇବେ। ଯେକୌଣସି ବି କାମ ଆପଣ କରୁଛନ୍ତି, ଟ୍ରେଡ଼ିଂ ହେଉ, ସେୟାର ହେଉ, ଯେକୌଣସି ଭାଗ୍ୟଜନିତ ଯେକୌଣସି ବି କାମ କରୁଛନ୍ତି, ଆପଣଙ୍କୁ ମାସ ଶେଷରେ ନିଶ୍ଚିତ ଭାବରେ ସୁଫଳ ଦେଖିବାକୁ ମିଳିବ। କାହିଁକି ନା ଗୁରୁ ମଧ୍ୟ ଦେଖୁଛନ୍ତି ନବମ ଦୃଷ୍ଟିକୁ, ତେଣୁକରି କାମ ନିଶ୍ଚୟ ଭଲ ରହିବ। ଯଦି କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବରେ କରନ୍ତୁ। ଏ ସମୟରେ କୌଣସି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରୁଛନ୍ତି, କୌଣସି ଟ୍ରେଡ଼ିଂ କରୁଛନ୍ତି ଯଦି କିଛି, ଏଠି ବେନିଫିଟ୍ ଦେବ ଆପଣଙ୍କୁ। ଏ ମାସରେ ବେନିଫିଟ୍ ଆପଣଙ୍କୁ ରହିବ। ହଁ, ଏଠି ଦେଖିବା 70ରୁ 80% ଏଠି ଭଲ ଅଛି। ବାକି 20% ଏଥିପାଇଁ କହିଲି କି ଆପଣଙ୍କ ମନକୁ ଡାଉଟ୍ ଆସିବ, କାମରେ ବିଳମ୍ବ ଆସିବ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଭାଗ୍ୟ ଏ ମାସରେ ବହୁତ ଭଲ ଅଛି, ଆପଣଙ୍କୁ ସପୋର୍ଟ ନିଶ୍ଚିତ ଭାବରେ ମିଳିବ। ଆସନ୍ତୁ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। କ୍ୟାରିୟର କିପରି ରହୁଛି ମିଥୁନ ରାଶି ବ୍ୟକ୍ତିଙ୍କର କ୍ୟାରିୟର? ଯଦି ଏଠି କ୍ୟାରିୟର ଦେଖିବା, ଶନିଙ୍କର ସାଢ଼େ ସାତି ନାହିଁ, ଢେୟା ମଧ୍ୟ ନାହିଁ। ହେଲେ ଶନି କର୍ମକ୍ଷେତ୍ରରେ ଅଛନ୍ତି। ଏଇ ମାସ କଥା କହୁନି, ପୁରା ଦେଢ଼ ବର୍ଷ ଅଛନ୍ତି ଆପଣଙ୍କ ରାଶିରେ। ଆପଣ ନିଜକୁ ପ୍ରୁଭ୍ କରିବେ, ପ୍ରମାଣ କରିବାକୁ ଚେଷ୍ଟା କରିବେ କି ଆପଣ କ'ଣ। କାହିଁକି ଏମିତି କହୁଛି? କାହିଁକିନା ଯେହେତୁ ଶନି ଆପଣଙ୍କ ରାଶିକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କ ଦଶମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, କ୍ୟାରିୟର କ୍ଷେତ୍ରକୁ ଖାସ କରିକି ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କ ଭିତରେ ପରିବର୍ତ୍ତନ କରିବା ପାଇଁ ନିଜକୁ ଚେଷ୍ଟା କରିବେ। ଅଳସୁଆମୀ ଯେଉଁ ପୂର୍ବରୁ ଥିଲା, ଆପଣ ନିଶ୍ଚୟ କମେଣ୍ଟ କରିବେ, ପୂର୍ବରୁ ଆପଣ କାମରେ ଅଳସୁଆମୀ କରୁଥିଲେ ନିଶ୍ଚୟ। ତେଣୁ ଏ ମାସଠାରୁ ଆପଣଙ୍କର ପରିବର୍ତ୍ତନ ଦେଖାଯିବ। ଆପଣ ନିଜକୁ ଚେଞ୍ଜ କରିବାକୁ ଚେଷ୍ଟା କରିବେ, ମୁଁ କେମିତି ଆଗକୁ ବଢ଼ିବି, କ'ଣ କଲେ ଆଗକୁ ମୋର ମାନେ ଇମ୍ପ୍ରୁଭ୍ ହେବ, ଆପଣ ନିଜକୁ ସେଇଟା ପ୍ରମାଣ କରିବେ ଏବଂ ନିଶ୍ଚୟ ଚେଷ୍ଟା ମଧ୍ୟ କରିବେ ସେ ଦିଗରେ। ହଁ, ଏଠି ଆପଣ ଡିସିପ୍ଲିନ୍ ମଧ୍ୟ ରହି କାମ କରିବେ, ଆପଣ ଶାନ୍ତିରେ କାମ କରିବେ। ମାନେ ଆପଣ କାହା ସହିତ ଯୁକ୍ତିତର୍କ ଯେଉଁ ଆଗରୁ ଝଗଡ଼ାଝାଟି କରୁଥିଲେ କାମରେ, ଆପଣ ବୁଝିପାରିବେ ନିଜକୁ। ମ୍ୟାଚୁରିଟି, ଗୋଟେ ପରିପକ୍ୱତା ଆପଣଙ୍କ ଭିତରେ ଆସିବ କି ମୁଁ କେମିତି କାମ କରିବି କି ସାମ୍ନାବାଲା ପ୍ରସନ୍ନ ହେବ କିମ୍ବା ପ୍ରଶଂସା କରିବେ ଆପଣଙ୍କୁ। ଏଇଭଳି ଯୋଗ ମଧ୍ୟ ବନୁଛି ଆପଣଙ୍କର। ଏ ମାସ କଥା ଯଦି କହିବି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଭଲ ଅଛି। ଦଶମର ସ୍ୱାମୀ ହୋଇ ଶନି ଦଶମ ମାନେ କ୍ୟାରିୟର କ୍ଷେତ୍ରକୁ ଦେଖୁଛନ୍ତି, ତେଣୁ ଆପଣ ନିଶ୍ଚିତ ଭାବରେ ଡିସିପ୍ଲିନରେ କାମ କରିବେ, ଫୋକସ୍ କରିବେ, ଏକାଗ୍ରତା ରହିବ ଆପଣଙ୍କ କାମ ପ୍ରତି। ଯଦି କେହି ଜବ୍ ମଧ୍ୟ ପାଇନାହାନ୍ତି, ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଏ ମାସ କଥା କେବଳ କହୁନି, ଆଗାମୀ 4-5 ମାସ ଭିତରେ ନିଶ୍ଚିତ ଭାବରେ ଜବ୍ ମିଳିବାର ସମ୍ଭାବନା ଦେଖାଯାଉଛି। କ୍ୟାରିୟର ଭଲ ଅଛି ଏଠି, କିଛି ସନ୍ଦେହ ନାହିଁ। ଆସନ୍ତୁ ଚର୍ଚ୍ଚା କରିନେବା ବାଣିଜ୍ୟ ସମ୍ପର୍କରେ। ବିଜନେସ୍ କିପରି ରହିବ ଏ ମାସରେ ଆପଣଙ୍କର? ବାଣିଜ୍ୟ ଯଦି ଦେଖିବା, ଏବେ କିମ୍ବା ପୂର୍ବରୁ 4 ମାସରୁ 6 ମାସରୁ ବର୍ଷେ ହେବ, ଯେମିତି ବି ଚାଲିଥାଉ, ଆପଣଙ୍କର ଭଲ ଚାଲିଥାଉ, ଆପଣଙ୍କର ଖରାପ ଚାଲିଥାଉ, ଯଦି ବି ଖରାପ ଚାଲିଥାଏ, ଯଦି ବି ଭଲ ବି ମଧ୍ୟ ଚାଲିଥାଏ, ଆପଣଙ୍କର ବହୁତ ଭଲ ହେବା ପାଇଁ ଯାଉଛି। ଖାସ୍ କରିକି 15 ସେପ୍ଟେମ୍ବର ପରେ ପୁରା ପୁରା 360 ଡିଗ୍ରୀ ବୁଲିଯିବ ଆପଣଙ୍କର ବାଣିଜ୍ୟ। ଆପଣଙ୍କର ଯଦି ଭଲ ଥିବ ନା, ତାହେଲେ ବହୁତ ଭଲ ଯାହା ହେବା ପାଇଁ ଯାଉଛି। ଯଦି ବେପାର କାର ଚାଲି ବି ନଥିବ ନା, ଚାଲୁ ନଥିବ, ଆପଣ ଚେଷ୍ଟା କରୁଥିବେ, ଯାହା ବି କରୁଥିବେ, ଆପଣଙ୍କର ଚାଲିନି, ଦେଖିବେ ଆପଣଙ୍କର 15 ସେପ୍ଟେମ୍ବର ପରେ ନିଶ୍ଚିତ ଭାବରେ ଗ୍ରୋଥ୍ ଦେଖାଯିବ। ଆପଣ କମେଣ୍ଟ କରିକି ନିଶ୍ଚୟ କହିବେ ବନ୍ଧୁ। କାହିଁକି ନା ବୁଧ ବୁଧ ଯେତେବେଳେ ଚତୁର୍ଥ ସ୍ଥାନକୁ ପ୍ରବେଶ କରିବେ, ସେ ବହୁତ ହିଁ ଭଲ କରିଥାନ୍ତି ବିଜନେସ୍ ପ୍ରତି। ତେଣୁ ଭଲ ଅଛି। ଏ ମାସ କଥା ଯଦି କହିବି, 15 ସେପ୍ଟେମ୍ବର ପରେ ଆପଣ ଗ୍ରୋଥ୍ ଦେଖାଯିବ। କେବଳ ଏ ମାସ ନୁହଁ, ଆପଣଙ୍କ ପାଇଁ ଆଗାମୀକି ମଧ୍ୟ ବହୁତ ଭଲ ହେବା ପାଇଁ ବାଣିଜ୍ୟକୁ ଯାଉଛି। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।